ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଜି ହଜି ଯାଏ ଆଜି ଶାନ୍ତି ସଦ୍ଭାବନା, ମଣିଷ ମନରେ ଅଛି ସ୍ୱାର୍ଥ ଖାଲି ସିନା। ଯିବେ ଦୟା ପୁଣି ଖାଲି ନାମରେ ଶରଣ, ପ୍ରଭୁ କୃପା ବଳେ ହେଉ ସୁସ୍ଥ ସମାଜ ଗଠନ।
କଣ କରୁଥିବା ସବୁ? କଣ ସବୁବେଳେ ବସିକି ଭାବୁଛ, ପୁଣି କଣ ଲେଖି ପକଉଛ? ଗୋଟା କିଛି ବୁଝିପାରୁନି ତ। କେତେବେଳେ ଏଇ ସେ ବିଲମାଳରେ ବସିକି ଭାବୁଛ, କେତେବେଳେ ନଈ ପଠାରେ ବସିକି ଭାବୁଛ, ପୁଣି ମନକୁ ଯାହା ହେଲେ ତାକୁ ଦିଧାଡ଼ି ଲେଖି ପକଉଛ।
ଆରେ ମୁଁ ଖୋଜୁଛି ରେ ପୀତବାସ, ଏଇ ଭାବିବା ଆଉ ଲେଖିବା ଭିତରେ ସମାଜରୁ ଦିନକୁ ଦିନ ହଜି ଯାଉଥିବା ଶାନ୍ତିକୁ ମୁଁ ଖୋଜୁଛି।
କଣ ତମେ କାଗଜ କଲମ ଧରିକି ଦି ଧାଡ଼ି ଗାରେଇ ଦଉଛ, ତାରି ଭିତରେ ଶାନ୍ତି କି ଖୋଜୁଛ? ଏମିତିରେ କଣ ଶାନ୍ତି ମିଳିବ?
ମିଳିବ, ମିଳିବା ଯାଏ ମୁଁ ଖୋଜିବି, ଚେତନାକୁ ଜାଗ୍ରତ କରିବି, ଆଉ ଯେଉଁଠି ମୁଁ ଶାନ୍ତିର ଠିକଣା ପାଇବି ମୁଁ ସମସ୍ତଙ୍କୁ ଶାନ୍ତିର ଠିକଣା ଜଣେଇଦେବି।
କୃତିବାସ ବାବୁ, ତମେ ପାଗଳଙ୍କ ଭଳି କଣ ସବୁ ଗପୁଛ, ମୁଁ କିଛି ବୁଝିପାରୁନି।
ଆହେ ମୋ ଦର୍ଶନ, ମୋ ଚିନ୍ତାଧାରା ଯଦି ଆଉ କାହାକୁ ପାଗଳାମି ବୋଲି ଲାଗିଲା, ସେଥିରେ ମୋର କିଛି ଯାଏ ଆସେ ନାହିଁ। ତୁମେ ଆଉ ମୁଁ ଆମେ ଦି ଜଣ ଏକା କଲେଜରେ ପଢୁଥିଲେ।
ହଁ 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 ହଁ।
ତମେ ଅର୍ଥନୀତିର ଛାତ୍ର ଥିଲ, ମୁଁ ଓଡ଼ିଆ ସାହିତ୍ୟର ଛାତ୍ର ଥିଲି। ତମେ ଆଜି ଉଚ୍ଚ ପଦସ୍ଥ ବ୍ୟାଙ୍କ ଅଧିକାରୀ, ଆଉ ମୁଁ ନହେଲେ ଜଣେ ସାମାନ୍ୟ ଶିକ୍ଷକ।
କୃତିବାସ, ବୃତ୍ତିଗତ ଜୀବନରେ ଅବଶ୍ୟ ତମେ ଅନେକ ଛାତ୍ର ସୃଷ୍ଟି କରିଛ, ହେଲେ କଣ ତମେ ପାଇଛ?
ଏଇ ଶିକ୍ଷକତା ବୃତ୍ତି ଭିତରେ ମୁଁ ଯାହା ପାଇଛି ତାହା ଅନିର୍ବଚନୀୟ। ଆଉ ଏ ସମାଜକୁ ସୁଧାରିବା ପାଇଁ ମୁଁ ମୋ ଶିକ୍ଷକତା ବୃତ୍ତି ଭିତରେ ଅନେକ କବିତା ଲେଖିଛି, କୌଣସି ପୁରସ୍କାର ଆଶାରେ ନୁହଁ, ସମାଜରେ କିଛି ଅବଦାନ ଛାଡ଼ିଯିବାର ଦୁର୍ବାର ଆଶା।
କବିତା? ଆରେ କବିତା ପଢିବାକୁ କାହା ପାଖରେ ସମୟ ଅଛି ଯେ ତମେ କବିତା ଲେଖୁଛ?
ହଁ ହଁ ହଁ, କବିତାକୁ ତମେ ଏତେ ତୁଚ୍ଛ କରିଦଉଛ। ଆଜି ପରା ବିଶ୍ୱ କବିତା ଦିବସ, କବିତାର ମାହାତ୍ମ୍ୟକୁ ଟିକେ ବୁଝ।
କଣ କବିତାରୁ ମିଳିବ ମତେ, ମୁଁ ତା ମାହାତ୍ମ୍ୟ ବୁଝିବି?
ଆହେ କବିତା ସେମିତି ଏକ ଛୋଟ ଜିନିଷ ନୁହେଁ। ସାହିତ୍ୟ ମାଧ୍ୟମରେ କବିତା କବି ମନର କଥା ଓ ବ୍ୟଥାକୁ ପରିପ୍ରକାଶ କରେ, ନୂତନ ଜାଗରଣ ସୃଷ୍ଟି କରିବା ପାଇଁ ଏକ ଆହ୍ୱାନ ଦିଏ, ଅନ୍ତର୍ମୁଖୀ ଚେତନା ଆଉ ସୃଜନଶୀଳତାକୁ ବିକାଶ କରେ।
କଣ କବିତାରେ ଏତେ କଥା ଅଛି?
କେବଳ ସେତିକି ନୁହଁ, କବିତା କେତେ ଯେ କଠୋର ହୃଦୟକୁ ନମନୀୟ କରିଛି, କେବେ ବିପ୍ଳବର ଅସ୍ତ୍ର ସାଜିଛି, ଆଉ କେବେ ସମସ୍ୟା ସମାଧାନର ପଥ ଉନ୍ମୁକ୍ତ କରିଛି।
ମୁଁ ସେସବୁ କିଛି ବୁଝିପାରୁନି କୃତିବାସ।
ଆଚ୍ଛା ତୁମେ କହିଲ, ଜୟୀରାଜଗୁରୁ କଣ ପାଇଁ ପ୍ରସିଦ୍ଧ?
ମୁଁ ଜାଣିନି ଓ, ତମେ ଯାହା ଜାଣିଛ ଯଦି କୁହ।
ଆରେ ଅତ୍ୟାଚାରୀ ବ୍ରିଟିଶ ଶାସକ ବିରୁଦ୍ଧରେ ଲେଖନୀ ଚାଳନା କରି କବିତା ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମର ବହ୍ନି ଜାଳି ଦେଇଥିଲେ। ଏ ସୁପ୍ତ ଓଡ଼ିଆ ମନରେ ଜାତି ପ୍ରେମ ଜାଗ୍ରତ କରିଥିଲେ।
ହଁ ହଁ ହଁ।
ଆଉ ମଧୁସୂଦନ ଦାସ ତାଙ୍କ ବିପ୍ଳବୀ କବିତା ମାଧ୍ୟମରେ ସାରା ଓଡ଼ିଆ ଜାତିକୁ ଏକଜୁଟ କରିବା ପାଇଁ ଆହ୍ୱାନ ଦେଇ ଲେଖିଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଏଇଟା କଣ କମ ବଡ଼ କଥା?
କୃତିବାସ ବାବୁ, ମୁଁ ଏତେ ଭିତରକୁ ପଶେନି।
ଆଉ ତୁମେ କଣ ଖାଲି ଉପରେ ଉପରେ ଭାସିକି ଭାସିଲେ ଚଳିବ? ଉତ୍କଳ ଘଣ୍ଟ କବି ଯଦୁମଣି କଣ ଲେଖିଥିଲେ?
କଣ ଲେଖିଥିଲେ?
ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
ହଁ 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 ହଁ।
ପୁଣି ବ୍ୟାସ କବି ଫକୀର ମୋହନ କଣ ଲେଖିଥିଲେ?
କଣ ଲେଖିଥିଲେ?
ମୋ ମତରେ ପୃଥିବୀରେ କବି ସର୍ବଲୋକ, କିଏ ବା ଅଳପ ପୁଣି କିଏ ବା ଅଧିକ।
ଆହେ ତମ କଥା ଶୁଣି ମତେ ଲାଗିଲାଣି କବିତା ଅଗାଧ ଜ୍ଞାନର ଗନ୍ତାଘର, ସେ ଜ୍ଞାନକୁ ବୁଝିବାକୁ ମୁଣ୍ଡ ନାହିଁ ମୋର।
ଆଚ୍ଛା ପୀତବାସ, ଆମେ ତ ସାଙ୍ଗ ହେଇ ପଢୁଥିଲେ, ତମର ମନେ ଥିବ ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢା ବାଡି ପଟେ ପଡିଛି ବିଚାର।
ହଁ ହଁ ହଁ, ମନେ ପଡ଼ିଲା। ମଶା ମାଛି ମୂଷା ଯାକ ଏକଠାବେ ବସି ଯୋଜନା କରନ୍ତି ତାର ପ୍ରାଣ ନେବେ ନାସି।
ତମେ ଲକ୍ଷ୍ୟ କରିଛ କେତେ ଛୋଟ କବିତାଟିଏ, ଯାହା କୁନି କୁନି କୋମଳମତି ଶିଶୁମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ବାଣ୍ଟୁଥିଲା। ସେଇ ନିଧି ବୁଢା କଳ୍ପିତ ଚରିତ୍ରକୁ ନେଇ ଆଜି ସରକାର ନିଧି ବୁଢା ସ୍ୱାସ୍ଥ୍ୟ ରଥ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି।
ହଁ ହଁ, କୃତିବାସ ବାବୁ, ତମ କଥାର ଅନେକ ମହତ୍ଵ ଅଛି।
ଆହେ ମୋ କଥାର ମହତ୍ଵ ନୁହେଁ, କବିତାର ମହତ୍ଵକୁ ବୁଝ। କବିତାରୁ ତିଆରି ହୁଏ କାବ୍ୟ, ଆଉ କାବ୍ୟ କବିକୁ ବିଶ୍ୱବିଦିତ କରିପାରେ। ଏଇ ଯେମିତି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର, ତାଙ୍କର କାଳଜୟୀ କାବ୍ୟ ଗୀତାଞ୍ଜଳି ପାଇଁ ସିଏ ନୋବେଲ ପୁରସ୍କାର ପାଇଥିଲେ। ଆଉ ତାଙ୍କ ସାରସ୍ୱତ ସୃଷ୍ଟିକୁ ସମ୍ମାନ ଦେବାକୁ ଯାଇ ଭାରତୀୟ ରେଳ ବିଭାଗ ଗୀତାଞ୍ଜଳି ନାମରେ ଏକ ଏକ୍ସପ୍ରେସ ଟ୍ରେନ ପ୍ରଚଳନ କରୁଛି।
ଆଚ୍ଛା, ଆଉ ଯୋଉ ଆମର ତପସ୍ୱିନୀ ଏକ୍ସପ୍ରେସ ପୁରୀରୁ ଯାଉଛି?
ହଁ, ସେଇ ତପସ୍ୱିନୀ ନାମ ହେଉଛି ମା ସୀତାଙ୍କ ଉପରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସାରସ୍ୱତ ସୃଷ୍ଟି ମହାନ କାବ୍ୟ ତପସ୍ୱିନୀରୁ ଆସିଛି।
ସତରେ ତମ ସହିତ କଥା ହେଇ କବିତା ବାବଦରେ ମୁଁ ଏତେ କଥା ଜାଣିଲି।
ଆହେ, କବିତା ହେଉଛି ହୃଦୟର ସବୁଠାରୁ ନିକଟତମ ଅଂଶ। ଯେଉଁ କଥାକୁ, ଯେଉଁ ଭାବନାକୁ ଅନେକ ପୃଷ୍ଠାରେ ବି ପରିପ୍ରକାଶ କରି ହୁଏ ନା, କବିତାରେ ଗୋଟିଏ ଧାଡ଼ିରେ ତାହା ପରିପ୍ରକାଶ କରି ହୁଏ। କବିତା କ୍ଷମତାର ଶକ୍ତିକୁ ଦୋହଲେଇ ଦେଇପାରେ ଆଉ ସମାଜକୁ ଏକ ନୂତନ ସମ୍ଭାର ଆଣି ଦେଇପାରେ।
ହଁ ପରା, ଇଏ ମୁଁ ଏତେ କଥା ଜାଣିନଥିଲି।
ଆହେ, କବିତାରେ ବନ୍ଧା, କବିତାରେ ଛନ୍ଦା ଏହି ସୁନ୍ଦର ସଂସାର, ଭଗ୍ନ ହୃଦୟରେ ସମ୍ଭାବନା ଭରେ କରେ ନୂତନ ସଞ୍ଚାର। ସବୁରି ଭିତରେ କବିଟେ ବଞ୍ଚିଛି ମୂଲ୍ୟବୋଧ କବିତାର। ତେଣୁ କବିତା ଲିଖନେ, କବିତା ପଠନେ ସାମଗ୍ରିକ ଭାବ ଜାତ ହେଉ ଜଗତର।
ତେଣୁ ଆଜି ବିଶ୍ୱ କବିତା ଦିବସରେ ସମସ୍ତେ କବିତା ଉପରେ ଦେଖିବା କଥା ଖବର ଆଉ ରଖିବା କଥା ନଜର।
ଖବର ରଖ ନଜର।